ନେଇଯିବି ମୁହିଁ ତୁମରି ରାଜପ୍ରାସାଦ। ଚାଲ ଦେବକୀ।
ଯଦି ଶକ୍ତି ଅଛି, ସମ୍ମୁଖରେ ଛିଡ଼ା ହୁଅ। ମାୟାବିନୀ କୁହୁକିନୀ କିଏ ତୁହି? ଦେବକୀ, ବସୁଦେବ, ଶୁଣି ପାରିଲ ସେଇ ଦୈବବାଣୀ? କେଳିକିଳା ଆରାମ ଦେଇ କହିଲ କେତୋଟି ଅକ୍ଷର? ଏ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଶୁଣି ପାରିଲୁ ତ?
ସେ ଦୈବବାଣୀ ମିଛ ହୋଇପାରେ।
ନା, କେବେ ନୁହଁ।
ଦୟା କର।
କଂସ, ଏ କଣ ପୁତ୍ର? ଆଉ ଅଳ୍ପ ସମୟ ପୂର୍ବରୁ ହର୍ଷୋଲ୍ଲିତ ମନେ ନେଇ ଯାଉଅଥିଲୁ ଦେବକୀ ଆଉ ବସୁଦେବଙ୍କୁ ପାଟ ପାଲିଙ୍କିରେ ବସୁଦେବ।
ଶୁଣ ପିତା, ଶୂନ୍ୟ ଆକାଶରେ ହେଲା ଶୂନ୍ୟବାଣୀ। ଯେ ମୋ ଶତ୍ରୁକୁ ଗର୍ଭରେ କରିବ ଧାରଣ, ରଖାଇ ଦେବି ତାଙ୍କୁ ଏ ଧରା ପୃଷ୍ଠରେ।
ତୁ କଣ କହି ଯାଉଛୁ ପୁତ୍ର କଂସ?
ହଁ, ଠିକ କହୁଛି। ତାହେଲେ ଏଇ ଦେବକୀ ତାରି ଅଷ୍ଟମ ଗର୍ଭର ସନ୍ତାନ କଂସ ବଂଶ କରିଯାଉ ଧ୍ୱଂସ।
ନ ଚାହେଁ ମୁଁ କଂସ ବଂଶ ହେଉ ଯାଉ ଲୋପ, କିନ୍ତୁ ଶୂନ୍ୟବାଣୀ କେବେ ମଧ୍ୟ ସତ୍ୟରେ ପରିଣତ ହୋଇନଥାଏ ରେ ପୁତ୍ର।
ନା ପିତାଶ୍ରୀ, ତାହା କେବେ ହେଲେ ମିଥ୍ୟାରେ ପରିଣତ ହେବ ନାହିଁ। ସେଥିପାଇଁ ଭଲ ମାଇଲେ ଯିବ ପରି ଦେବଙ୍କ ସଙ୍ଗେ କିମ୍ପା କରି। ଶୁଣ ପିତା,
ଶାନ୍ତ ହୁଅ ପୁତ୍ର କଂସ।
ନା, ଅଶତ୍ରୁକୁ ଯେ ଗର୍ଭରେ କରିବ ଧାରଣ, ରଖାଇ ଦେବି ତାଙ୍କୁ ତ୍ରିଭୁବନ ବକ୍ଷେ।
ରାଜା ମୁହିଁ ମଥୁରାର କଟକେ ମୋର ରାଜ ସିଂହାସନରେ ଅଧିଷ୍ଠିତ ହେଇଥିବା ପର୍ଯ୍ୟନ୍ତ ଦଣ୍ଡି ନ ପାରିବୁ କେବେ ଦେବକୀ କନ୍ୟାରେ। ଶୁଣ ପୁତ୍ର କଂସ।
ତାହେଲେ ଜାଣି ଶୁଣି ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହସ୍ତେ କଂସ ବଂଶ ପାଇଯିବ ଧ୍ୱଂସ।
ନା ପୁତ୍ର, ଥାଏ ଯଦି କିଛି ଦୋଷ ତ୍ରୁଟି ଦେବକୀ କନ୍ୟାର।
ଦେବକୀର ଜୀବନ ପ୍ରତୀକ ଯାହା ମାଗିବୁ ଭ୍ରାତା।